ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ବୈଶାଖ ମାସ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନ ଯେତେ ଭଲ କର୍ମ କରିବେ, ତାହା ପୁଣ୍ୟ ଅକ୍ଷୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବିଶେଷ ଭାବରେ ଦାନ, ଧର୍ମ, ଯଜ୍ଞ, ବିଶେଷ କାମ, ବିଶେଷ ପୂଜା ମଧ୍ୟ କରାଯାଇଥାଏ। ନାରାୟଣ ବିଷ୍ଣୁ ସେହିଦିନ ସତ୍ୟଯୁଗର ଆରମ୍ଭ କରିଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ମତ୍ସ୍ୟ ଅବତାର ନେଇଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ଅକ୍ଷୟ ତୃତୀୟା ଦିନଟି ପୁଣ୍ୟ ଦିବସ ଭାବରେ ବିଖ୍ୟାତ। ସେହିଦିନ ପୁଣ୍ୟ ଯେହେତୁ କ୍ଷୟ ହୁଏ ନାହିଁ, ଏହାର ନାମ ହେଉଛି ଅକ୍ଷୟ। ବୈଶାଖ ମାସ ତୃତୀୟା ତିଥି ବୁଧବାର ଦିନ, ସେଇଦିନ 30 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି ଏବଂ ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଉଭୟ ନକ୍ଷତ୍ରର ମଧ୍ୟ ଯୋଗ ରହୁଛି। ତା ସହିତ ଅମୃତ ବେଳା ରହୁଛି, ମାହେନ୍ଦ୍ର ସମୟ ମଧ୍ୟ ରହୁଛି। ଏହି ସମୟରେ ଯାହା ଆପଣ ଶୁଭ କାମ କରିବେ, ବହୁତ ଶୁଭ ରହିଥାଏ। ଏହି ଅକ୍ଷୟ ତୃତୀୟା ଦିନ କେଉଁ କାମ କରିବେ ଓ କେଉଁ କାମ କରିବେ ନାହିଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଏହି ପବିତ୍ର ଅକ୍ଷୟ ତୃତୀୟାରେ କେଉଁ କେଉଁ କାମ ଆମେ କରିଲେ ଆମ ପାଇଁ ଭଲ ହୋଇଥାଏ, କେଉଁ କେଉଁ କାମ କଲେ ଆମ ଘରକୁ ବର୍ବାଦି ଆଡ଼କୁ ଟାଣି ନେଇଥାଏ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିପାରିବା। ମାନ୍ୟତା ରହିଛି, ଏହି ଦିନ ଯେଉଁ ପୁଣ୍ୟ କାମ କରିଥାନ୍ତି, ତାହା ଅକ୍ଷୟ ହୋଇ ରହିଥାଏ। ଏହି ଦିନ ଗୋଟିଏ ପବିତ୍ର ଦିନ, ଯେଉଁ ଦିନରେ ଚତୁର୍ବର୍ଗ ଫଳପ୍ରାପ୍ତି କରିପାରିବେ। ଚତୁର୍ବର୍ଗ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଚାରୋଟି ଯାକର ପୁଣ୍ୟଫଳ ଏହି ଗୋଟିଏ ଦିନରେ ହିଁ ପାଇପାରିବେ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ନଦୀରେ ସ୍ନାନ କରି କୌଣସି ଦୁଃଖୀ, ରଙ୍କି, ଅସହାୟଙ୍କୁ ଯଦି କିଛି ଦାନ କରୁଛନ୍ତି, ତାହେଲେ ଆପଣଙ୍କର କୋଟି ଜନ୍ମର ପୁଣ୍ୟଫଳ ଅର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟାରେ ଦାନ, ଧର୍ମ, ଜଳଦାନ ଏବଂ ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦୁଃଖୀ, ରଙ୍କି, ଦରିଦ୍ରଙ୍କୁ ଦାନ କରନ୍ତୁ। ଆପଣଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ଦିନଟି, ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ ଅଟେ। ଏହି ଦିନ ସୁନା ରୂପା କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନକୁ ସୂଚାଇଥାଏ। ଏହା ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏ ଅକ୍ଷୟ ତୃତୀୟାରେ କ'ଣ କ'ଣ କରିବା ଉଚିତ ନୁହେଁ, ଏହା ଯଦି କରୁଛେ ତାହେଲେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କଥାଟି ହେଲା, ଏହି ଅକ୍ଷୟ ତୃତୀୟା ଦିନ କାହାକୁ ବି ଖରାପ ବ୍ୟବହାର କରନ୍ତୁ ନାହିଁ ଏବଂ ଘରକୁ ଦରିଦ୍ର, ଭିକାରୀ ବା ଅସହାୟ ଲୋକ ଆସିଲେ ଦୁଆର ମୁହଁରୁ ଫେରେଇବେ ନାହିଁ। ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନେବେ। ଏହିସବୁ କଥା ବ୍ୟତିକ୍ରମ ହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯାହାଫଳରେ ଦୁଃଖ ଦାରିଦ୍ର୍ୟତା ଭୋଗିବା ପାଇଁ ପଡ଼ିଥାଏ। ଦ୍ୱିତୀୟ କଥାଟି ହେଲା, ଏହି ଦିନ ଆମିଷ, ପିଆଜ ରସୁଣ ଠାରୁ ଦୂରେଇ ରୁହନ୍ତୁ, ଏଇଗୁଡ଼ିକ ଖାଆନ୍ତୁ ନାହିଁ। ସେହିଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଯଦି ଏହା କରୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଧନହାନି ସହିତ ଅନ୍ନଜନିତ ସମସ୍ୟା ଦେଖାଦେଇଥାଏ। ତୃତୀୟ କଥାଟି ହେଲା, ଏହି ଦିନ ଚୋରି, ମିଛ ଏହିସବୁ ଖରାପ କାମ ଠାରୁ ଦୂରେଇ ରୁହନ୍ତୁ, ଏଇଥିରେ ଲିପ୍ତ ରୁହନ୍ତୁ ନାହିଁ। ତେବେ ଏହା କରିବା ଦ୍ୱାରା ପୂର୍ବାର୍ଜିତ ପୁଣ୍ୟ ଓ ଧନ ସବୁ ନାଶ ହୋଇଯିବ ଏବଂ ପାପ ଫଳ ଅକ୍ଷୟ ହୋଇ ରହିଯିବ। ଚତୁର୍ଥ କଥାଟି ହେଲା, ଏହି ଦିନ ଠାକୁର ଘର, ରୋଷେଇ ଘର, ଟଙ୍କା ପଇସା ରଖୁଥିବା ସ୍ଥାନ, ଏହିସବୁ ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯେଉଁ ସ୍ଥାନରେ ଅପରିଷ୍କାର ହୋଇଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଜାଗାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ସେଇଠି ଧନଜନିତ ସମସ୍ୟା ଦେଖା ଦେଇଥାଏ।
ପଞ୍ଚମ କଥାଟି ହେଲା, ଆମେ ସମସ୍ତେ ଅବଗତ ଅଛେ, ଅକ୍ଷୟ ତୃତୀୟାରେ ସୁନା, ରୂପା, ହୀରା ଆଦି କିଣିଲେ ଘର ପାଇଁ ଶୁଭ ହୋଇଥାଏ। କିନ୍ତୁ ଭୁଲରେ ବି ପ୍ଲାଷ୍ଟିକ୍, ଷ୍ଟିଲ୍ ବା ଆଲୁମିନିୟମ ବାସନ ଭୁଲରେ ବି କିଣନ୍ତୁ ନାହିଁ ଏହି ଦିନ। କାହିଁକି ନା ରାହୁଙ୍କର ପ୍ରଭାବ ପଡ଼ିଥାଏ, ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ଷଷ୍ଠ କଥାଟି ହେଲା, ଅକ୍ଷୟତୃତୀୟା ଦିନ ଟଙ୍କା ପଇସା କାହାଠୁ ଧାର ଆଣନ୍ତୁ ନାହିଁ କି କାହାକୁ ଧାର ଦିଅନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ଆଗରେ ଜୋତା ଚପଲ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଆର୍ଥିକ ହାନି ହୋଇଥାଏ। ଏହି ଦିନ ଘରକୁ ଅନ୍ଧାର ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ଆଗରେ ଝୋଟି ପକାଇ ଦୀପ ପ୍ରଜ୍ୱଳିତ କରି ଘରକୁ ଆଲୋକିତ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତ କରିପାରିବେ। ଏହି ଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଏହି ନିୟମ ଗୁଡ଼ିକ ପାଳନ କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।